ମୁଖ୍ୟ କଥା ହେଉଛି, ଇଏ ଯେଉଁ ଜଗନ୍ନାଥଙ୍କୁ ତାଚ୍ଛଲ୍ୟ କରିବା, ଇଏ ପ୍ରଥମ କଥା ନୁହଁ। ଅତୀତରେ ଅନେକ ଜାଗାରେ ଆମେ ଦେଖିଛନ୍ତି, ଜଗନ୍ନାଥଙ୍କୁ କିଏ ପାଦ ପୋଛା କରିଦେଇଛି, କିଏ ମଦ ବୋତଲରେ ଚିତ୍ରଣ କରିଛି। କେବଳ ଜଗନ୍ନାଥ ନୁହଁ, ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସ ରଖିଥିବା ବିଭିନ୍ନ ଦେବାଦେବୀଙ୍କୁ ଅନେକ ଲୋକ ଯେଉଁ କୁଠାରଘାତ କରନ୍ତି। ଆମେ ଏଠି ଯେତେବେଳେ ଏହାକୁ ବିରୋଧ କରୁ, କିଛି ଲୋକ କହନ୍ତି ବର୍ତ୍ତମାନ ଦେଶ ସ୍ୱାଧୀନ ହେଇଯାଇଛି। ଦେଶ ସ୍ୱାଧୀନ ହେଇଯାଇଛି କେବଳ ହିନ୍ଦୁମାନଙ୍କୁ ଟାର୍ଗେଟ୍ କରିବା ପାଇଁ? ଦେଶ ସ୍ୱାଧୀନ ହେଲା କେବଳ ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସକୁ ଟାର୍ଗେଟ୍ କରିବ, ଆଉ ଯଦି କେହି ଏହାର ପ୍ରତିକ୍ରିୟା ହେଲା ତାହେଲେ କହିବ ତମେ ଅନ୍ଧଭକ୍ତ। ମାତ୍ର ଯେଉଁମାନେ ସେଇମାନଙ୍କୁ ପ୍ରଶ୍ନ ମୋର ଯେ ତମେମାନେ ଆଉ ଗୋଟେ ଧର୍ମକୁ ବିଷୟରେ ଟିପ୍ପଣୀ ଦେଇପାରିବ କି? ହିନ୍ଦୁ ଧର୍ମକୁ ବିରୋଧରେ ଦେଲ, ତମେ ମୁସଲମାନଙ୍କ ଧର୍ମ ବିରୋଧରେ ଟିପ୍ପଣୀ କରିପାରିବ? କରିକି ଦେଖେଇଲ। ଆଜି ବା ଏଇ ପଦେ କଥା ସପୋର୍ଟ କରିଥିଲା ବୋଲି, କେବଳ ସେୟାର କରିଥିଲା ବୋଲି ଗୋଟେ ଭିଡ଼ିଓକୁ ମହମ୍ମଦଙ୍କ ବିଷୟରେ ନା କ'ଣ, ତାଙ୍କର କହ୍ନେୟା କୁମାରର ବେକ କାଟି ଦିଆହେଲା। ଆମ ହିନ୍ଦୁ ଧର୍ମଙ୍କ ଭିତରେ, ହିନ୍ଦୁଙ୍କ ଭିତରେ ସେଭଳି ମାନେ ନାହିଁ, କାହିଁକିନା ହିନ୍ଦୁମାନେ ସହନଶୀଳ ଆଉ ଧୈର୍ଯ୍ୟବାନ ଲୋକ, ଶାନ୍ତପ୍ରିୟ, ଶାନ୍ତିପ୍ରିୟ ଲୋକ ଏମାନେ। ଆମ ମହାପ୍ରଭୁ ଜଗନ୍ନାଥଙ୍କର ଯେଉଁଭଳି ଚିତ୍ରଣ କରାହେଉଛି ତାକୁ ଶାଢ଼ୀ କାନିରେ, ବର୍ତ୍ତମାନ ଯେଉଁ ୱେବସାଇଟ୍ଟି, ଯେଉଁ ଫଟୋଟି ଭାଇରାଲ ହେଇଛି, ତା ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଉଛି? ଆମେ ତ ଦେଖୁଛନ୍ତି ଜଗନ୍ନାଥ ସେନା ଅଛନ୍ତି, ରାଜ୍ୟ ସରକାରଙ୍କର ସ୍ୱତନ୍ତ୍ର ଗୋଟେ ବିଭାଗ ଅଛି ଜଗନ୍ନାଥଙ୍କ ପାଇଁ, ଯେଉଁଠି ଆମର ସେଠି ଜିଲ୍ଲାପାଳ ମଧ୍ୟ ନିଯୁକ୍ତି କରାହେଇଛି, ଦୁନିଆ କଥା କରାହେଇଛି ସେଠି। ସେ ଜାଗାରେ ସେମାନଙ୍କର ପ୍ରତିକ୍ରିୟା କ'ଣ? ଯଦି ଆମେ ସବୁ କଥାକୁ ଦେଖୁ କହୁଛନ୍ତି ଯେ ସବୁ ଆଇନର ଉର୍ଦ୍ଧ୍ୱରେ ନୁହଁ, ତାହେଲେ ଆଇନ କରୁଛି କ'ଣ? ବିଶେଷ କରି ଯେ କେବଳ ଆମେମାନେ ବିରୋଧ କରିବୁ, ସଂଗଠନ ବିରୋଧ କରିବ, ସରକାରୀ ସ୍ତରରେ ଏହାକୁ କିଛି କରାଯିବନି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ। ତେଣୁ ସରକାର ସ୍ତର ତରଫରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ବର୍ତ୍ତମାନ ଦେଖିବା କଥା ରହିଲା। ଆପଣ କହୁଛନ୍ତି ଆପଣ ବିଜେପି ସରକାର, ହିନ୍ଦୁତ୍ୱଙ୍କର ସରକାର, ହିନ୍ଦୁମାନଙ୍କର ସରକାର, ସବୁ ଧର୍ମ ମାନେ ହିନ୍ଦୁମାନଙ୍କର ରୀତିନୀତି ପାଳନ କରୁଛନ୍ତି, ସବୁ ଧର୍ମକୁ ସମ୍ମାନ ଦେଉଛନ୍ତି। ମାତ୍ର ଜଗନ୍ନାଥଙ୍କ ଉପରେ ଏଭଳି ଚିତ୍ରଣ କରିଥିବା, ଶାଢ଼ୀ କାନିରେ ପକାଇଥିବା ଗୋଡ଼ ପାଖକୁ, ସେ ବ୍ୟକ୍ତିଙ୍କ ନାଁରେ କ'ଣ ଆପଣ ଏଫଆଇଆର୍ କଲେ, କ'ଣ ଇସ୍ୟୁ କଲେ, ୟାଙ୍କୁ କିଭଳି କ'ଣ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, ଏ ବାବଦରେ କିଛି କହିଲେନି କି? ଏଠି ଆମର ଯେତେବେଳେ ଗୋଟେ ହିନ୍ଦୁଟିଏ ମାଡ଼ ଖାଏ, ହିନ୍ଦୁଟିଏ କୌଣସି ତାର ଧର୍ମ ପାଇଁ କହେ, ଆଉ ପାଞ୍ଚଟା ହିନ୍ଦୁ ଆସନ୍ତି ତାକୁ ଟ୍ରୋଲ୍ କରିବା, ଭାଇ ଦେଖ ବେ, ପୁରା ଅନ୍ଧ, ପୁରା ଅନ୍ଧଭକ୍ତ ହେଇଯାଇଛି, ପୁରା ଇଏ ହେଇଯାଇଛି, ସିଏ ହେଇଛି, ଏକଥା କହନ୍ତି। ନିଜ ଧର୍ମ କଥା କହିବା ହେଉଛି ଭକ୍ତି। ଯଦି ଅନ୍ଧଭକ୍ତି, ତାହେଲେ ସେ ଭକ୍ତିରେ ବହୁ ଆନନ୍ଦ ଅଛି। ଆଉ ଯେଉଁମାନେ ଏହାକୁ ଯେଉଁ ସେକୁଲାର ନାଁ କହି ଯେଉଁମାନେ କହୁଛନ୍ତି ଯେ ଏସବୁ କଥା ମାନେ ଭାରତ ସ୍ୱାଧୀନ ହେଇଯାଇଛି, କେତେ କ'ଣ କରିପାରିବ, କେବଳ ହିନ୍ଦୁ ଧର୍ମଙ୍କ ବିରୋଧରେ କହିବା ପାଇଁ ଭାରତ ସ୍ୱାଧୀନ ହେଇଛି, ଆଉ ଗୋଟେ ଧର୍ମ ତୁମର ଗେଲାପୁଅ, ତାଙ୍କ ବିଷୟରେ କିଛି କହିବନି। ଏଠି ଆମେ ଶତ୍ରୁ କାହାକୁ ବିଚାର କରିବା? ଶତ୍ରୁ ଆମର ହିନ୍ଦୁ ହିଁ ହିନ୍ଦୁର ଶତ୍ରୁ। ତେଣୁ ଏଠି କଥା ପଡ଼ିଛି, ଯେତେବେଳେ ଆମର ଜଗନ୍ନାଥଙ୍କ ଉପରେ, ଜଗନ୍ନାଥଙ୍କୁ ବାରମ୍ବାର ଏଭଳି ଅପମାନ କରାହେଉଛି, ଜଗନ୍ନାଥଙ୍କର ଅନେକ ପଣ୍ଡା ପଡ଼ିଆରୀ ଯେତେ ସବୁ ଅଛନ୍ତି, ଆଜିକାଲି ତ ସୋସିଆଲ ମିଡ଼ିଆ ଯୁଗ, ଆପଣ ଜାଣିଥିବେ ଯେ ଜଗନ୍ନାଥଙ୍କର କ'ଣ ମାନେ ଯେତିକି ପାର୍ଶ୍ୱ ଦେବାଦେବୀ ଅଛନ୍ତି, ତାଙ୍କର ସେବକ ଅଛନ୍ତି, ପଣ୍ଡା ଅଛନ୍ତି, ଇଏ ସବୁଙ୍କ କେହି ତ ପଦେ ବିରୋଧ କରୁନାହାନ୍ତି। କାହିଁକିନା ସେମାନେ ସେଠି ତାଙ୍କର ସେଠି ମାନେ ତାଙ୍କର ଜଗନ୍ନାଥଙ୍କ ଆଶୀର୍ବାଦରୁ ସେମାନେ ସେଠି ତାଙ୍କ ପରିବାର ପୋଷୁଛନ୍ତି, ଦୁଇ ପଇସା ରୋଜଗାର କରୁଛନ୍ତି ସେଇଠୁ। ମାତ୍ର ସେମାନେ ତ ଏଭଳି ତୀବ୍ର ବିରୋଧ କରୁନାହାନ୍ତି। ଯଦି ପୁରୀରୁ ଗୋଟେ ବଡ଼ ଜଗନ୍ନାଥଙ୍କ ମନ୍ଦିର ପାଖରୁ ଗୋଟେ ବଡ଼ ବିରୋଧ ଆରମ୍ଭ ହୁଅନ୍ତା, ନିଶ୍ଚିତ ଭାବରେ ଏହାର ଗୋଟେ ପ୍ରଭାବ ପଡ଼ନ୍ତା। ଆମେମାନେ କିଛି ଆମ ଧର୍ମକୁ ଭଲ ପାଉଥିବା ବ୍ୟକ୍ତିମାନେ ଆମେ ଯେତେ ଚିଲେଇଲେ ପ୍ରଭାବ ଏହାର କ'ଣ ପଡ଼ିବ, ଯଦି ସରକାର ଏହାକୁ ଗୁରୁତ୍ୱର ସହିତ ନ ନିଏ? ସରକାର କମ୍ ସେ କମ୍ ଏହାକୁ ଗୋଟେ ଗୁରୁତ୍ୱର ନେଉ, ଯେ ଲୋକ ସମ୍ପର୍କ ବିଭାଗ ଗୁରୁତ୍ୱର ଗୋଟେ ନେଉ, ଯେ ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଗୋଟେ ନେଉ, ଯେହେତୁ ଜଗନ୍ନାଥଙ୍କୁ ଏଭଳି ସିଏ ଚିତ୍ରଣ କରିଛି। ତେଣୁ ଯଦି
ଆମ ମାନସିକତା କ'ଣ ଏତେ ବଦଳିଗଲାଣି, ଆମେ କ'ଣ ଜଗନ୍ନାଥଙ୍କୁ ବି ଆମ ଗୋଡ଼ ତଳେ ରଖିବା?
ଯେତେ ମାନସିକତା ବଦଳିଯିବନି ନା, ଯେତେବେଳେ ତମେ ଏଠି କ'ଣ, ଆରେ ଭାଇ ଶୁଣ, ଆମ ଏଠି ଯେଉଁଭଳି ସ୍ୱାଧୀନତା ଅଛି, ହିନ୍ଦୁମାନଙ୍କ ବିରୋଧରେ ଯେତେ ତାଙ୍କ ଦେବାଦେବୀଙ୍କୁ ଟାର୍ଗେଟ୍ କରିପାରିବ ତମେ। ପାକିସ୍ତାନରେ ତାଙ୍କର ଧର ଯେଉଁଠି ସର୍ବାଧିକ ଆମେ ହିନ୍ଦୁ ଅଛନ୍ତି, ଆମ ହିନ୍ଦୁ ଦେବାଦେବୀକି ଟାର୍ଗେଟ୍ କରୁଛନ୍ତି, ଆମେ କିଛି ଚୁପ୍ ରହୁଛନ୍ତି। ପାକିସ୍ତାନରେ ସର୍ବାଧିକ ମୁସଲମାନ ଅଛନ୍ତି, ସାଉଦି ଆରବରେ ଅଛନ୍ତି, ଦେଖିବ ଚାଲ ତାଙ୍କ ଧର୍ମ ଉପରେ ଟିପ୍ପଣୀ ସେଠି ଏଇ ଯେଉଁ ହିନ୍ଦୁମାନେ ଯେଉଁ ଅଛନ୍ତି।
ସଂଖ୍ୟାଲଘୁ ସମ୍ପ୍ରଦାୟର, ସେମାନେ କରିଦିଅନ୍ତୁ, ସେମାନେ ବଞ୍ଚିବେ। ଏଠି ଏକଥା ପଡ଼ିଛି ଯେ କେବଳ ଗୋଟିଏ ଧର୍ମ ହେଉଛି ହିନ୍ଦୁ ଧର୍ମ, ଯେଉଁଠି ଅତି ସହିଷ୍ଣୁତା ତାଙ୍କ ଭିତରେ ଅଛି, ତେଣୁ ସେମାନେ ଚୁପ୍ ରୁହନ୍ତି। ଏଭଳି ଯେଉଁମାନେ ଏ ବାରମ୍ବାର ଏଭଳି କଥା ହେଲାଣି ଯେ ଆମେ ପ୍ରଥମ ଥର ଜଗନ୍ନାଥଙ୍କର ଏଇଭଳି ଚିତ୍ରଣ ଦେଖୁନାହାନ୍ତି, ସେଥିପାଇଁ ଏଇଟା ବାରମ୍ବାର ଯେତେବେଳେ ହେଉଛି, ଏଇଟା କମ୍ ସେ କମ୍ ଆମ ରାଜ୍ୟ ସରକାର ଏ କଥାକୁ ଗୁରୁତ୍ୱର ସହିତ ନେଇ, ତାଙ୍କର ଭାଷା ସାହିତ୍ୟ ସଂସ୍କୃତି ବିଭାଗ ଯିଏ ଅଛି ୟାକୁ ଗୁରୁତ୍ୱର ସହିତ ନେଇ, ଯେଉଁ ପୁରୀ ତାଙ୍କର 36 ନିଯୋଗ ଅଛି, ଅଲଗା ଅଲଗା ପଣ୍ଡାଙ୍କର ଯୋଗ ଅଛି, ସବୁ ପଣ୍ଡାଙ୍କର ସବୁ ୟୁନିଟି ଅଛି। ଏମାନେ କେବଳ ତାଙ୍କର ନିଜ ଭିତରେ ଝଗଡ଼ା କଳି ହେଲେ ଏକାଠି ହୋଇଯାଆନ୍ତି, ସରକାରଙ୍କ ବିରୋଧରେ ଏକାଠି ହେଇଯାଆନ୍ତି। ଏଭଳି ଜାଗାରେ ବିରୋଧ କରିବା ଦରକାର। କମ୍ ସେ କମ୍ ପୋଲିସ, ପୁରୀ ଏସ୍ପି ତାଙ୍କ ଆଡ଼ୁ ଗୋଟେ ମକଦ୍ଦମା ଦାୟର କରନ୍ତୁ ନା, ଯେ ଯେତେବେଳେ ତୁମକୁ ଏଭଳି ପୁରୀରେ ଯେ ଜଗନ୍ନାଥ ଆମ ଆରାଧ୍ୟ, ତେତେ ମାନେ କୋଟି କୋଟି ହିନ୍ଦୁମାନଙ୍କର ଆସ୍ଥା ବିଶ୍ୱାସ, ଯେତେବେଳେ ସେଠି ଆଘାତ ହେଇଛି, ସେଠୁ ପୁରୀରୁ ଆରମ୍ଭ ହେଉ ଅଭିଯାନ। ପୁରୀର ଏସ୍ପି କମ୍ ସେ କମ୍ ଏହା ଉପରେ ଗୋଟେ ତଦନ୍ତ, ତାପରେ ଗୋଟେ କେସ୍ ଦିଅନ୍ତୁ, ଯିଏ ଦୋଷୀ ତାକୁ ତୁରନ୍ତ ଗିରଫ କରନ୍ତୁ, କରାଯାଉ। ତାପରେ କମ୍ ସେ କମ୍ 5 କୋଟି ଟଙ୍କା ଖଣ୍ଡ ଫାଇନ୍ ଆଦାୟ କରାଯାଉ, ଆଉ ତାକୁ ସର୍ବସାଧାରଣ ଚଲାଯାଇ ତାପରେ ଟେକାପଥର ମାଡ଼ କରାଯାଉ।